ପ୍ରଚଣ୍ଡ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ତା ସାଙ୍ଗକୁ ଅଘୋଷିତ ବିଜୁଳି କାଟ ନେଇ ତେଜୁଛି ଜନଅସନ୍ତୋଷ। ସାରା ରାଜ୍ୟରେ ଦେଖିବାକୁ ମିଳୁଛି ବିଦ୍ୟୁତ କାଟର ପ୍ରତିବାଦ। ଟାଙ୍ଗୀ ଏବଂ ଚାନ୍ଦପୁରରେ ମଧ୍ୟ ବାରମ୍ବାର ବିଦ୍ୟୁତ କାଟକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଅଘୋଷିତ ବିଦ୍ୟୁତ କାଟ ନେଇ ନୟାଗଡ଼ ରଣପୁର ବିଜେପି ପକ୍ଷରୁ ପ୍ରତିବାଦ ରାଲି କରାଯାଇଛି। ଚାନ୍ଦପୁର ଡୋମିଣି ସାହିରୁ ରାଲି ବାହାରି ଚାନ୍ଦପୁର ଥାନା ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ବିଜେପି କର୍ମୀମାନେ ଶକ୍ତିମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଦେବା ସହ ଇସ୍ତଫା ଦାବି କରି କୁଶ ପୁତଳିକା ଦାହ କରିଛନ୍ତି।
ଗୋଟିଏ ପଟରେ ସରକାର କହୁଛନ୍ତି ଆମେ ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟ, ବିଦ୍ୟୁତ ବିକ୍ରି କରୁଛୁ, କିନ୍ତୁ ବିଦ୍ୟୁତ କାଟ କରିକି ବିଦ୍ୟୁତ ସଞ୍ଚୟ କରିକିରି ବିଦ୍ୟୁତ ବିକ୍ରି କରିବାର ଅର୍ଥ କ'ଣ? ଆଜି ସେ କଥା ଓଡ଼ିଶାବାସୀ ପଚାରିବାକୁ ଚାହୁଁଛନ୍ତି। ଆଜି ଚାନ୍ଦପୁର ଅଞ୍ଚଳରେ ଆଜି ମଧ୍ୟ ସେ ନେଇକରି ଆମେ ଏକ ପଥପ୍ରାନ୍ତ ପ୍ରତିବାଦ ସଭା କରିଥିଲୁ ଏବଂ ଏ ସଭାରେ ବହୁ ସଂଖ୍ୟାରେ ଜନତା ଜନାର୍ଦ୍ଦନ ଯୋଗଦାନ କରିକିରି ଆମକୁ ସମର୍ଥନ ଦେଇଛନ୍ତି। ଏ ବିଦ୍ୟୁତ କାଟ ଜନିତ ସମସ୍ୟାରୁ ନିସ୍ତାର ପାଇବାକୁ ହେଲେ ଏ ଅପାରଗ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କର ତୁରନ୍ତ ବହିଷ୍କାର ଆମେ ଦାବି କରିଛୁ।
ଏଇଭଳି ଭାବରେ ଅହେତୁକ ଯଦି ଲାଇନ୍ କଟାଯିବ, ଲୋକମାନେ ବାଧ୍ୟ ହେବେ ଇନଭର୍ଟର କିଣିବା ପାଇଁ, ଡିଜି କିଣିବା ପାଇଁ। ସେ ଉପର ମହଲାରୁ ସମାଧାନ କରିକି ରଖିଛନ୍ତି, ଏଇ ଦୋକାନରୁ କିଣାଯିବ, ଏଇ ବ୍ରାଣ୍ଡର କିଣାଯିବ ଏବଂ ସେମାନଙ୍କଠୁ ସେ ପଇସା କମିଶନ ନେଉଛନ୍ତି। ଏ ସରକାର ଦଲାଲ ସରକାରରେ ପରିଣତ ହେଇଛି। ଏମାନେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ବାରମ୍ବାର ଲାଇନ୍ କାଟୁଛନ୍ତି ଏବଂ ଯିଏ ଅଧିକା ଲାଇନ୍ କାଟୁଛି, ଯେଉଁ ଜେଇ କିମ୍ବା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଧିକ ସମୟ ଲାଇନ୍ କାଟୁଛନ୍ତି, ତାକୁ ସରକାର ପୁରସ୍କୃତ କରୁଛନ୍ତି। ଏଥିରୁ ରାଜ୍ୟ ସରକାର ଲୋକଙ୍କ ପ୍ରତି କେଉଁ ମନୋଭାବ ଅଛି ତାହା ପ୍ରମାଣିତ ହେଉଛି। ବର୍ତ୍ତମାନ ରାଜ୍ୟରେ ବିଦ୍ୟୁତ ଲୋକମାନଙ୍କର ଏକ ଅବିଚ୍ଛେଦ ଅଙ୍ଗ ଭାବରେ ପରିଗଣିତ ହେଲାଣି। ସେଥିପାଇଁ ତାକୁ ନେଇ ଆଜି ରାଜ୍ୟ ସରକାର ଏକ ବ୍ୟବସାୟରେ ପରିଣତ।